ବାବୁଧାମ ଟ୍ରଷ୍ଟ ତରଫରୁ ଉପସ୍ଥିତ ଥିବା ଆମର କାର୍ଯ୍ୟକାରୀ ମେମ୍ବର ଏବଂ ଗେଷ୍ଟମାନଙ୍କର ପରିଚୟ ମୁଁ କରାଉଛି ଆପଣମାନଙ୍କୁ। ଆମର ବାବୁଧାମ ଟ୍ରଷ୍ଟର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଶ୍ରୀ ଜୟଦେବ ବେହେରା ଏବଂ ଆମ ବାବୁଧାମ ଟ୍ରଷ୍ଟର ଆମର ରାଜ୍ୟ ମୁଖ୍ୟ ପ୍ରକଳ୍ପ ଅଧିକାରୀ ଶ୍ରୀ ଆର୍ଯ୍ୟଭଟ୍ଟ ତ୍ରିପାଠୀ ଏବଂ ଆମ ବାବୁଧାମ ଟ୍ରଷ୍ଟର ରାଜ୍ୟ ମୁଖ୍ୟ ପ୍ରକଳ୍ପ ପରିଚାଳନା ଏବଂ ସମ୍ପର୍କୀୟ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ। ଆମର ଏଇ ଜଗତସିଂହପୁର ଜିଲ୍ଲାର ପୂର୍ବାଞ୍ଚଳ ଜୋନ୍ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ପ୍ରଧାନ। ଆମର ଜଗତସିଂହପୁର ଜିଲ୍ଲାର ସଂଯୋଜକ ଶ୍ରୀମତୀ ପ୍ରଭାମୟୀ ଆଚାର୍ଯ୍ୟ। ଆମର ଦୂରରୁ ଆସିଥିବା ଗେଷ୍ଟ ଆମର ଭଦ୍ରକ ଜିଲ୍ଲାର ବ୍ଲକ କୋଅର୍ଡିନେଟର ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସୁଶାନ୍ତ କୁମାର ଜେନା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ରଞ୍ଜନ ଦାସ। ଏବଂ ଆମ ପାଖରେ ଆହୁରି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଏ ନିକଟର ବ୍ଲକ କୋଅର୍ଡିନେଟର ମାନେ। ଆମର ତିର୍ତ୍ତୋଲ ବ୍ଲକର କୋଅର୍ଡିନେଟର ଅଛନ୍ତି ସମସୁନ ବେଗମ। ଆମର ଜଗତସିଂହପୁର ନାଉଗାଁ ବ୍ଲକର କୋଅର୍ଡିନେଟର ଅଛନ୍ତି ଲଲାଟ କୁମାର ପରିଡ଼ା ଏବଂ ଏରସମାର ବ୍ଲକ କୋଅର୍ଡିନେଟର ମୁଁ ନିଜେ ପ୍ରଭାସ ଆଚାର୍ଯ୍ୟ ଏବଂ କୁଜଙ୍ଗର ବ୍ଲକ କୋଅର୍ଡିନେଟର ସନ୍ତୋଷ ତ୍ରିପାଠୀ କୌଣସି କାରଣବଶତଃ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ହୋଇପାରିନାହାନ୍ତି। ଏବଂ ଏ ଥିଲା ଆମର ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକାରୀ ଏବଂ ଅତିଥିମାନଙ୍କର। ଆମର ତିର୍ତ୍ତୋଲ ବ୍ଲକର ସମାଜସେବୀ ଏସ୍ କେ ସବୀର।
ବାବୁଧାମ ଟ୍ରଷ୍ଟ ତରଫରୁ ମୁଁ ପ୍ରଣମୟୀ ଆଚାର୍ଯ୍ୟ। ମୁଁ ବର୍ତ୍ତମାନ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କୁ ପ୍ରଥମେ କିଛି କହିବାକୁ ଅନୁରୋଧ କରିବି। ତାଙ୍କ ପାଇଁ ଜବରଦସ୍ତ ତାଳି।
ନମସ୍କାର। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତୁମେ ଦିନ 11ଟା ସମୟରେ ଏ ଜଗତସିଂହପୁର ଜିଲ୍ଲାର ପ୍ରଥମ ଇନାଗୁରେସନ୍ କରିବା ପାଇଁ ଯେଉଁ ସମୟ ଦେଇଥିଲୁ, ହୁଏତ ଆମର କିଛି ବିଳମ୍ବ ଥାଇପାରେ, ଆଉ ଥିଲା ବି ମଧ୍ୟ। ଆଉ କିଛିଟା ଆପଣଙ୍କର ସ୍ଥାନୀୟ ଯେଉଁ ସ୍କୁଲରେ ଆମେ ଆଜି ପ୍ରୋଗ୍ରାମଟା କରିଛୁ, ଯେହେତୁ ପିଲାମାନେ ପାଠ ପଢ଼ୁଥିଲେ, ଆମେ ବି ମଧ୍ୟ ସେଥିପାଇଁ ବିଳମ୍ବ ହେଇଯାଇଛି।
ସେଥିପାଇଁ ସର୍ବପ୍ରଥମେ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ଆଜିର ଏ କାର୍ଯ୍ୟକ୍ରମର ପ୍ରଥମ ମୁଖ୍ୟ ପୁରୋଧା ଆପଣଙ୍କ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଶେଖ ସମୀର ଭାଇଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ, ବାବୁଧାମ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜଣାଉଛି। ମୁଁ ବୋଧହୁଏ ଖୁବ୍ ଅଳ୍ପ ଦିନ ଭିତରେ ସମୀର ଭାଇଙ୍କ ସହିତ ଥରେ ଦେଖା କରିବାକୁ ଆସିଥିଲି ମ୍ୟାଡ଼ାମଙ୍କ ସହିତ, କିନ୍ତୁ ମୁଁ ଜାଣିନଥିଲି ଯେ ଏତେ ଦୂର ଭାବରେ ତାଙ୍କର ଯେଉଁ ପ୍ରଚେଷ୍ଟା। କୋଅର୍ଡିନେଟର ପ୍ରଭାମୀ ଆଚାର୍ଯ୍ୟ, ଜଗତସିଂହପୁର ଜିଲ୍ଲାର ତଥା ପୂର୍ବାଞ୍ଚଳ ଜିଲ୍ଲାର ଜୋନ୍ର ମୁଖ୍ୟ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ପ୍ରଧାନ ମହୋଦୟ ତଥା ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ କୋଅର୍ଡିନେଟର ଭାଇମାନେ ଏବଂ ଉପସ୍ଥିତ ମହିଳା ମିତ୍ର ତଥା ସୁଦୂର ଦିଲ୍ଲୀରୁ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟର ସମସ୍ତ ମା ଓ ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ ଆଶାର ସଞ୍ଚାର ବାବୁଧାମ ଟ୍ରଷ୍ଟ ତରଫରୁ ଆଣିଥିବା ମୋର ଦୁଇ ଜଣ ସହକର୍ମୀ, ମୋ ସାନ ଭାଇ ରାଜେଶ ପ୍ରତାପ ତ୍ରିପାଠୀ ମହୋଦୟ ଏବଂ ଶ୍ରୀଯୁକ୍ତ ଜୟଦେବ ବେହେରା ମହୋଦୟ, ଧନ୍ୟବାଦ। ଏବଂ ଆପଣମାନଙ୍କୁ ଆଉଥରେ ବାବୁଧାମ ଟ୍ରଷ୍ଟ ତରଫରୁ ମୁଁ ଏବଂ ମୋର ସହକର୍ମୀ ଏବଂ ଉପସ୍ଥିତ ଥିବା ଆମ ସହିତ ଆସିଥିବା ଭଦ୍ରକର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମହୋଦୟ ମଧ୍ୟ ମୋର ଧନ୍ୟବାଦ। ମୁଁ ପ୍ରଥମେ ତ ଆପଣମାନଙ୍କୁ ସ୍ୱାଗତ ମିଳିତ ଭାବେ ବସିଛି। ବାବୁଧାମ ଟ୍ରଷ୍ଟ ହେଉଛି ନ୍ୟୁ ଦିଲ୍ଲୀର ଏର ମୁଖ୍ୟ ପୁରୋଧା ଓ ଫାଉଣ୍ଡର, ମୁଖ୍ୟ କର୍ଣ୍ଣଧାର ଶ୍ରୀଯୁକ୍ତ ଅଜୟ ପ୍ରକାଶ ପାଠକ ମହୋଦୟ, ଯିଏକି ଜଣେ IAS officer. ବିଗତ ଦିନରେ ଦିଲ୍ଲୀର ପାର୍ଲାମେଣ୍ଟରେ ଥିବା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ବର୍ତ୍ତମାନ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ ଅଧୀନସ୍ଥ ଅଧିବେଶନ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ସେ ନିଜେ ଜଣେ IAS officer ହେବା ସହିତ ସେ ଉଚ୍ଚ କୋଟିର ଉଦାର ମନ। ମୁଁ ମଧ୍ୟ ସେଥିରେ ସାମିଲ ହେବି ଏବଂ ସେ ସମସ୍ତ ପ୍ରକାର ସହଯୋଗ ମହିଳାମାନଙ୍କ ପାଖରେ ପହଞ୍ଚାଇବି। ଦୁଇଟି ଜିନିଷକୁ ସେ ଆଧାର କରିଥିଲେ, ମାଆମାନଙ୍କର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଏଥିପାଇଁ ସର୍ବପ୍ରଥମେ ପଛକୁ ଠେଲି ଦେଇଥାନ୍ତି ଆମର ମା ଭଉଣୀମାନେ। ଗୋଟେ ମାସେ ଗୋଟେ ଋତୁସ୍ରାବ ତାଙ୍କର ହୁଏ। ସେ ସମୟରେ ପ୍ରକୃତରେ ଗୋଟେ ମହିଳାର କର୍ତ୍ତବ୍ୟ କ'ଣ, ସେ କ'ଣ କରିବା ଦରକାର, ହୁଏତ ଆଗରୁ କେହି ଜାଣିନଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଜାଣିଗଲେଣି। ଏବେ ବି ଆମ ରାଜ୍ୟ ହେଉ କିମ୍ବା ଭାରତବର୍ଷ କଥା ପଡ଼ିବ, ଯଦି 40 ଭାଗ ଲୋକ ଯଦି ଏଥିପାଇଁ ନିଜେ ସଚେତନ ଅଛନ୍ତି, 60% ମହିଳାମାନେ ଏଥିପାଇଁ ସଚେତନ ନୁହନ୍ତି। ଜାଣିଛନ୍ତି, ଅଥଚ ସେ ସମୟକୁ ଆମେ କେମିତି ଭାବରେ ୟୁଜ୍ କରିବା, ନିଜେ କ'ଣ ପିନ୍ଧିବା ଦରକାର, ନିଜେ କେମିତି ରହିବା ଦରକାର, ସେ ସମୟକୁ ସେମାନେ ଜାଣିପାରନ୍ତିନି, ଯାହାଫଳରେ ଆଗାମୀ ଦିନମାନଙ୍କରେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ତାକୁ ଦେଖାଦେଇଥାଏ। ଏ ସମସ୍ୟାକୁ ଦୃଢ଼ୀଭୂତ କରିବା ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଗୋଟେ ବିଗତ ଗୋଟେ ପିକ୍ଚର ଆସିଥିଲା, ଅକ୍ଷୟ କୁମାରଙ୍କ, ଜାଣିଥିବେ, ପ୍ୟାଡ଼ମ୍ୟାନ୍।